ବନ୍ୟା ପାଣିର ଡରଠାରୁ ବଳି ଯାଉଛି କୁମ୍ଭୀରର ଭୟ। ଜ୍ବର ଥଣ୍ଡାରେ ଆକ୍ରାନ୍ତ ହେଲେଣି ଲୋକ। ଉପବାସ ଗୋରୁଗାଈ ସହିତ ମଣିଷ ବି। ଭଦ୍ରକ ବାସୁଦେବପୁରରେ ବନ୍ୟା ପାଣି କମୁଛି, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢିବାରେ ଲାଗିଛି। ଏବେବି ପାଣି ଘେରରେ ରହିଛନ୍ତି ଶହ ଶହ ପରିବାର। ବନ୍ୟା ପାଣି ଗାଁରେ ଚାରିପାଖରେ ଘେରି ରହିଥିବାରୁ ଗାଁରୁ ବାହାରିବା ଗୋଟିଏ ପ୍ରକାର କଷ୍ଟକର ହୋଇପଡ଼ିଛି। ଗୋଟିଏ ପଟେ ମନ୍ତେଇ କୂଳରେ ଘରଗୁଡ଼ିକ ଥିବାରୁ ବନ୍ୟା ପାଣି ଭୟଠୁ ଏବେ ବେଶୀ ଭୟ ଘାରୁଛି କୁମ୍ଭୀରର ଭୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ସୁନାମଇ ଗାଁରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ଧୀରେ ଧୀରେ କମୁଛି ବନ୍ୟା ପାଣି, କିନ୍ତୁ ଲୋକଙ୍କର କମୁନି ଏଯାଏ ଦୁର୍ଦ୍ଦଶା। ବନ୍ୟା ପାଣି ଯେତେ କମି କମି ଯାଉଛି, ଲୋକଙ୍କର ଦୁର୍ଦ୍ଦଶା ଦୁଇ ଗୁଣିତ ହେବାକୁ ଯାଉଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାଣି ଘେରରେ ଅଛନ୍ତି, ଜଳମନ୍ତ୍ରୀ ଯେଉଁମାନେ ପରିବାର ଅଛନ୍ତି, ସେମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ ସେ ପାଇଁ ପ୍ରଶାସନ ତତ୍ପର ହେଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ସୁନାମଇ ଗାଁରେ ବର୍ତ୍ତମାନ ଅଛୁ, ଯୋଉଟାକି ମନ୍ତେଇ ପାଖରେ ଆମେ ବର୍ତ୍ତମାନ ଅଛୁ। ଗୋଟିଏ ପଟେ ମନ୍ତେଇରେ କୁମ୍ଭୀର ଭୟ, ଅନ୍ୟପଟେ ବନ୍ୟା ପାଣି ଭୟ। କେମିତି ଲୋକ ଅଛନ୍ତି, ଆଲୋଚନା କରିବା, କଥା ହେବା। ଭାଇ, କଣ କହିବେ? ଆଉ ସେ ଯୋଉ ବନ୍ୟା ପାଣି ଘରେ କେତେ ଦିନ ହେଲା ଅଛନ୍ତି?
7 ଦିନ ହେଲା ରହିଛୁ, ଜ୍ବର ଥଣ୍ଡାରେ ବାହାରି ପାରୁନୁ। ଆଉ
କଣ ଖାଉଛନ୍ତି?
ଖାଇବୁ କଣ, ସେଭଳି ଶାଗ ମୁଗ ଯାହା ସେ ପାରୁଛୁ ସିଝେଇ ଖାଉଛୁ। ଆଉ ଏବେ ବଜାର ଘାଟ ଯାଇପାରୁନୁ।
କେତେ ଦିନ ହେଲା ବଢି ପାଣି ଆଇଲା?
5-6 ଦିନ ହେଇଗଲାଣି, 8 ଦିନ ଖଣ୍ଡେ ହେଇଗଲାଣି। ଜ୍ବର ଥଣ୍ଡା ତ ଉଠି ପାରୁନୁ ଆମେ ଆଉ କଣ।
ଶୁଣୁଥିଲେ, ଗୋଟିଏ ପଟେ ଜ୍ବର ଥଣ୍ଡା ଯେହେତୁ ହେଇଯାଇଛି, ବନ୍ୟା ପାଣି ଯେହେତୁ ଘର ପାଖରେ ଆସି ମାଡ଼ି, ଚାରିପଟେ ଯେହେତୁ ପାଣି ହିଁ କେବଳ ପାଣି, ଯୁଆଡେ ଦେଖିବେ ପାଣି, ଏ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ଯେ ଆପଣ ଯେହେତୁ ଗୋଟିଏ ପାଖରେ ଘର ପାଖରେ ମନ୍ତେଇ ଥିବାରୁ ପାଣି, ମନ୍ତେଇ ପାଣି ଉଛୁଳୁଛି। ଆଉ ଜଣେ ମଉସା ଅଛନ୍ତି, କଥା। ମଉସା, ଏଇ ବନ୍ୟା ପାଣି ଆସିଲା, କେବେ ଆସିଲା, କେତେ ଦିନ ଧରି ଆସିଲା, କଣ ସବୁ ଆପଣଙ୍କ କ୍ଷତି ହେଇଛି?
ବନ୍ୟା ପାଣି ସୋମବାର ରାତି ମଙ୍ଗଳବାରଠୁ ଏଇଭଳି ଭାବରେ ବନ୍ୟା ପାଣି ଅଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଆମ ବସ୍ତିର ପଦ୍ମପୁର ବୀରସ ମୁଖ୍ୟ ରାସ୍ତା, ଦଧିବାମନପୁର ଗ୍ରାମ ଆମର ମୁଖ୍ୟ ଗାଁ। କିନ୍ତୁ ଆମେ ଏମିତି ପରିସ୍ଥିତିରେ ଆମେ ଦୁଇଟା ବସ୍ତି ଅଛୁ, ଗୋଟେ 1 ନମ୍ବର ୱାର୍ଡ ଡାଙ୍ଗମାଳ ସୁନାମୁହିଁ ଏବଂ ଦଧିବାମନପୁରଠୁ ସୁନାମୁହିଁକି ଆସିଥିବା ପ୍ରଧାନମନ୍ତ୍ରୀ ସଡ଼କର ଯେଉଁ ରାସ୍ତା, ସେଥିରେ 3 ଫୁଟ 4 ଫୁଟ ପାଣି। ମଙ୍ଗଳବାରଠୁ ଏପର୍ଯ୍ୟନ୍ତ ଆମେ ବଜାର ଯାଇପାରୁନାହାନ୍ତି, ଲୋକମାନେ ଯାଇପାରୁନାହାନ୍ତି ଏବଂ ଯାହା ଖାଦ୍ୟ ଘରେ ସଂଗ୍ରହ କରିଦେଇଥିଲେ ସେଇଥିରେ ଚଳୁଛନ୍ତି।
ଭାଇ, ଏ ଯୋଉ ବର୍ତ୍ତମାନ ଶୁଖିଲା ଖାଦ୍ୟ ବନ୍ୟା ଆପଣଙ୍କ ଘରେ ଆସି ପହଞ୍ଚୁଛି, କଣ କହିବେ?
ଦେଖନ୍ତୁ, ପ୍ରଶାସନ ତରଫରୁ ଆଜି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ସୁନାମୁହିଁ ଗ୍ରାମରେ ଆଜି ଚାରିପାଖରେ ମନ୍ତେଇ ନଦୀ ଯେହେତୁ ପ୍ରବାହିତ ହେଉଛି, ଚାରିପାଖ ଆଜି ଜଳବର୍ଣ୍ଣ ଅଛି। ଆମେ ଓଡ୍ରାଫ ଟିମ୍ଙ୍କ ସହଯୋଗରେ ଆଜି ଆମେ ଆସି ପହଞ୍ଚିଛୁ ସୁନାମୁହିଁ ଗାଁରେ। ଆଜି ବିଗତ 4 ଦିନ ହେଲା ଖାଦ୍ୟ ବି ପାଇନାହାନ୍ତି, ଥଣ୍ଡା ଜ୍ୱରରେ ସାଧାରଣ ଲୋକ ପଡ଼ିଛନ୍ତି। ଆମେ ଆସି ପହଞ୍ଚିଛୁ। ଆଜି ଆମେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ ଚାଲିଛି। ୟା ପରେ ମେଡିକାଲ ଟିମ୍ ମଧ୍ୟ ଆସିବ।
ଶୁଖିଲା ଖାଦ୍ୟ କେମିତି ପହଞ୍ଚିବ ସେଇ ପ୍ରୟାସ ଅଛନ୍ତି। ଆମ ପାଖରେ ଅଛନ୍ତି ଜଗନ୍ନାଥ ପ୍ରସାଦ ସରପଞ୍ଚ ଅଛନ୍ତି। ଭାଇ, ଆମେ ଦେଖୁଛୁ ଲଗାତାର ଭାବରେ ଆପଣ ବର୍ତ୍ତମାନ ଏଇ ଯୋଉ ଲୋକଙ୍କ ଘରେ ଆଣି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ବି କଣ ଏଇ ପାଖରେ କୁମ୍ଭୀର ଭୟ ରହିଛି ନା କଣ?
ନିଶ୍ଚିତ, ଇଏ ତ ମନ୍ତେଇ ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ପୂର୍ବରୁ ବି ଏ ଅଞ୍ଚଳରେ କୁମ୍ଭୀରଙ୍କର ଆତଙ୍କ ଥିଲା। ତଥାପି ସେ ସବୁକୁ ଭ୍ରୂକ୍ଷେପ ନ କରିକି ଆମେ ଓଡ୍ରାଫ ଭାଇମାନଙ୍କ ସହଯୋଗରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଲଗାତାର 4 ଦିନ ଧରି ଆପଣମାନେ ଆମ ସାଙ୍ଗରେ ଏଇ ଯେଉଁ ଜଳବନ୍ଦୀ ଅବସ୍ଥାରେ ସାଙ୍ଗରେ ଧରି ବୁଲୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରୁ ଲୋକଙ୍କର ମତାମତ ନେଉଛନ୍ତି। ଜଳବନ୍ଦୀରେ ଥିବା ଲୋକଙ୍କର କ'ଣ ଦୁଃଖ ଦୁର୍ଦ୍ଦଶା ଅଛି ସେ କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଜି ମଧ୍ୟ ଆମେ ଶୁଖିଲା ଖାଦ୍ୟ ଆଜି ଦଧିବାମନପୁର, ସୁନାମୁହିଁ, ଡାଙ୍ଗମାଳ ଏ ଅଞ୍ଚଳରେ ସବୁ ଶୁଖିଲା ଖାଦ୍ୟ ମଧ୍ୟ ଆମେ ବଣ୍ଟନ କରୁଛୁ।
ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, କେହି ବି ଉପାସ ନ ରହିବେ, ସେଇ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଆମର ଅଛନ୍ତି ଜଣେ କଲେଜ ଛାତ୍ରୀ ଅଛନ୍ତି, କଥା ହେବା। ବର୍ତ୍ତମାନ କେତେ ଦିନ ହେଲା ବନ୍ୟା ପାଣି ଗାଁକୁ ଆସିଲା ବର୍ତ୍ତମାନ, ଆଉ ବର୍ତ୍ତମାନ ତ ସ୍କୁଲ କଲେଜ ସବୁ ଯାଇପାରୁଥିବ ନା, କଣ ଅସୁବିଧା ସମ୍ମୁଖୀନ ହଉଛନ୍ତି?
ବନ୍ୟା ପାଣି ପ୍ରାୟ 4-5 ଦିନ ହବ ହେଲାଣି। ମାନେ ଠିକ ସେ ଯିବା ଆସିବାର ସୁବିଧା ନାହିଁ। ଆମର ଯୋଉ ମୁଖ୍ୟ ରାସ୍ତା ଦଧିବାମନପୁରକୁ ଯାଇଛି, ତା ପାଣି ବୁଡ଼ିକି ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛି। ଆଉ ରୋଷେଇ ପାଇଁ ବି ସେମିତି କିଛି ସୁବିଧାଜନକ ନାହିଁ।
ବର୍ତ୍ତମାନ ଯୋଉମାନଙ୍କର ଗାଈ ଗୃହପାଳିତ ପଶୁ ରହୁଛନ୍ତି, ସେମାନେ ବର୍ତ୍ତମାନ କଣ ଖାଇ ରହୁଛନ୍ତି?
ସୁବିଧା ନାହିଁ। ଗାଈ ଭାରି ଜ୍ୱର ଥଣ୍ଡା ହେଇଗଲାଣି, ଡାକ୍ତର ଆସିପାରୁନି, ଉପାସ ରହୁଛନ୍ତି। କୁଣ୍ଡା ତାଙ୍କ ନାଗି ମିଳୁନି। ମଣିଷ ତ ତାଙ୍କର ଯାହା ଚାଉଳ ପତ୍ର ସିଝା ସିଝି କରି ଖାଇଥିବେ, ଗାଈ ବି ହଇରାଣ ହଉଛନ୍ତି।
ଆମ ସହଯୋଗ କେମିତି ଦେଖିବେ ଯେ କି ଏଇ ସମୟରେ ବର୍ତ୍ତମାନ ଭେଳା ସାହାରା ସାଜିଛି ଭେଳା। ଏଇ ଯୋଉ ଆପଣ ଦୃଶ୍ୟ ଦେଖୁଥିବେ ଯେ କି ଏଇ ଯୋଉ ଡଙ୍ଗା ଏବଂ ଭେଳା ସାହାଯ୍ୟରେ ଯୋଉ ଗାଁର ଲୋକମାନେ, ପିଲାମାନେ ଏଇ ଡଙ୍ଗା ଭେଳା ସାହାଯ୍ୟରେ ଯାତାୟାତ କରୁଛନ୍ତି ଏବଂ ଯାଇକି ଶୁଖିଲା ଖାଦ୍ୟ ହିଁ ଅନ୍ୟ ଗାଁରୁ ଆଣୁଛନ୍ତି। ତେଣୁ ଗୋଟିଏ ପଟେ ମନ୍ତେଇ ପାଖରେ ଘର ହୋଇଥିବାରୁ, ଗାଁ ହେଇଥିବାରୁ କୁମ୍ଭୀର ଭୟ ରହୁଥିବା ବେଳେ ଅନ୍ୟ ପଟେ ଦୁଃଖ ଦୁଇଗୁଣିତ କରୁଛି ବନ୍ୟା ପାଣି। ତେଣୁ ମେଡିକାଲ ଟିମ୍କୁ ସହିତ ଗୋଖାଦ୍ୟ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ବାସୁଦେବପୁର ଜଗନ୍ନାଥ ପ୍ରସାଦ ଗାଁରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।